ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଭାରତ ପାଇଁ ଭଲ ଖବର। ହରମୁଜ ଜଳପଥରେ ଭାରତୀୟ ଜାହାଜ ପାଇଁ ବାଧା ନାହିଁ ବୋଲି ଇରାନ ପରୋକ୍ଷରେ କହିବା ପରେ ଟଳିପାରେ ପେଟ୍ରୋଲ ଡିଜେଲ ଚିନ୍ତା। ଏଣେ ଖାମନେଇଙ୍କ ମୃତ୍ୟୁରେ ନୂଆଦିଲ୍ଲୀରେ ଶୋକ। ଇରାନ ବିଦେଶ ମନ୍ତ୍ରୀଙ୍କ ସହିତ କଥା ହେଲେ ଜୟଶଙ୍କର। ଚେତାବନୀ ସତ୍ତ୍ୱେ ଥମୁନି ଇରାନ କୋପ। ପଡ଼ୋଶୀ ଆଜରବାଇଜାନରେ ଡ୍ରୋନ୍ ହମଲା ସହିତ ଦୋହା ଓ ଆବୁଧାବିରେ ସିରିଜ୍ ଆଟାକ୍। ଏକାକୀ ଆମେରିକା ଇସ୍ରାଏଲକୁ ପିଆଇଲାଣି ପାଣି। ଇରାନର ସିକ୍ରେଟ ଷ୍ଟ୍ରାଟେଜିକୁ ନେଇ ଦେଖିବା ରିପୋର୍ଟ। ଯୁଦ୍ଧ ଜାହାଜକୁ ହମଲା ପରଠୁ ରକ୍ତ ଚାଉଳ ଚୋବାଉଛି ତେହରାନ। କହିଲା, ସମୁଦ୍ର ଭିତରେ ନୃଶଂସତାର ସାଂଘାତିକ ପରିଣାମ ଭୋଗିବ ଆମେରିକା। ତେଣେ ଇରାନକୁ ଶକ୍ତିହୀନ ପାଇଁ ପେଣ୍ଟାଗନର ଟାର୍ଗେଟ। MEA କହିଲା, ବ୍ୟବହାର ହୋଇନି ଭାରତୀୟ ବେସ୍। ସମାଧି ନେଲା କି ବିଜେଡିର ସମଦୂରତା ନୀତି? ରାଜ୍ୟସଭା ନାମାଙ୍କନ ବେଳେ ନବୀନ ଭକ୍ତଙ୍କ ଏକାଠିକୁ ନେଇ ବଢିଲା ନୂଆ ସମୀକରଣ ଚର୍ଚ୍ଚା। ନବୀନ କହିଲେ, ସମୟ କହିବ। ବିଜେପିର କାଉଣ୍ଟର ଏହି ମିଳନ ନବୀନଙ୍କ ପାଇଁ ସାଜିବ ପତନର କାରଣ। ପାଞ୍ଚ ଯୋଦ୍ଧାଙ୍କ ନାମାଙ୍କନ ପରେ ସରଗରମ ରାଜ୍ୟସଭା ରାଜନୀତି। ଚତୁର୍ଥ ଆସନରେ କିଏ ମାରିବେ ବାଜି? ବିଜେପି ସମର୍ଥିତ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟ ନା କମନ କ୍ୟାଣ୍ଡିଡେଟ୍ ଦତ୍ତେଶ୍ୱର ହୋତା? ଦିଲୀପଙ୍କ ଦାବି, 2002 ଭଳି ଏଥର ବି ହେବ ବିଜୟ। ପୁରୀ ସମୁଦ୍ରରେ ବିପଜ୍ଜନକ ଜଳକ୍ରୀଡ଼ାକୁ ନେଇ ହଇଚଇ। ବିନା ଲାଇଫ୍ ଜ୍ୟାକେଟ୍ରେ ଡଙ୍ଗାରେ ଷ୍ଟଣ୍ଟ ବେଳର ଦୃଶ୍ୟ ସୋସିଆଲ ମିଡିଆରେ ଭାଇରାଲ ପରେ ଚେଇଲା ପ୍ରଶାସନ। ଡଙ୍ଗା ମାଲିକକୁ ଖୋଜି ଆକ୍ସନ ନେବୁ କହିଲେ ଜିଲ୍ଲାପାଳ। ଏବଂ ଟି-20 ବିଶ୍ୱକପ୍ ଦ୍ୱିତୀୟ ସେମିରେ ଆଜି ହାଇ ଭୋଲ୍ଟେଜ୍ ଟକ୍କର। ମୁମ୍ବାଇ ୱାଙ୍ଖଡେ ଷ୍ଟାଡିୟମରେ ଇଂଲଣ୍ଡ ଇଣ୍ଡିଆ ମୁହାଁମୁହିଁ। ଟସ୍ ହାରି ବ୍ୟାଟିଂର ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ। ଫାଇନାଲ ଟିକେଟ୍ ଆଶାରେ ସୂର୍ଯ୍ୟସେନା।